କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପକ୍ଷରୁ ଜୟଦେବ ଭବନ ଭୁବନେଶ୍ୱର ପରିସରରେ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଉତ୍ସବ ପାଳିତ ହୋଇଥିଲା। ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରୋଗ୍ରାମ ଅଧିକାରୀ ଶ୍ରୀଯୁକ୍ତ ତ୍ରିଲୋଚନ ବରାଳ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ନୃତ୍ୟଗୁରୁ ଶଙ୍କର୍ଷଣ ପାତ୍ର, ଓଡ଼ିଶୀ ସଙ୍ଗୀତ ଗୁରୁ ରବୀନ୍ଦ୍ର ବାରିକ, ଓଡ଼ିଶୀ ନୃତ୍ୟ ଗୁରୁ ଅନନ୍ତ କିଶୋର କାନୁନଗୋ, ସମାଜସେବୀ ପ୍ରଫୁଲ୍ଲ ଚନ୍ଦ୍ର ବାରିକ, କଣ୍ଠଶିଳ୍ପୀ ଅନିଲ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଓକା ଆଇଡଲ୍ ପ୍ରତିଯୋଗିତାରେ ବିଭିନ୍ନ ବିଭାଗର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ଟପ୍ 10 ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ କହିଥିଲେ, 16 ଓ 19 ଡିସେମ୍ବର 2 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। 19 ତାରିଖ ଦିନ ଜୁନିୟର ଅମିତାଭ ବଚ୍ଚନ ବମ୍ବେରୁ ଆସି ଯୋଗ ଦେବେ ଓ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁ ସେଲିବ୍ରିଟି କଳାକାର ଯୋଗ ଦେବେ। ଉପସ୍ଥାପନାରେ ପ୍ରଦୀପ ବିହାରୀ, ମହାସଂଯୋଜିକା ସୁଧାଶ୍ରୀ ପଣ୍ଡା, ମୋନାଲିସା ଷଡ଼ଙ୍ଗୀ, ବର୍ଷାରାଣୀ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, the K News 10.